ରାଜଧାନୀରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଏହି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ଥିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଶୋରୁମ୍ ମହିମା ମୋଟର୍ସରେ। ଘଟଣା ଘଟିଛି ଅପରାହ୍ନ 4ଟାରୁ 5ଟା ମଧ୍ୟରେ। ଦୁଇଟି ବାଇକ୍ରେ ହଠାତ୍ 5 ଜଣ ଦୁର୍ବୃତ୍ତ ଆସିଥିଲେ ଗାଡ଼ି ଶୋରୁମ୍କୁ। ଚେହେରା ଲୁଚେଇବାକୁ 3 ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧିଥିଲେ, ଆଉ 2 ଜଣ ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧିଥିଲେ। ପ୍ରଥମେ ଗାଡ଼ି ଶୋରୁମ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ଗାଡ଼ି ଶୋରୁମ୍ରୁ ଟଙ୍କା ଲୁଟ୍ କରିବା ପରେ ପୁଣି ଥରେ ଟାର୍ଗେଟ କରିଥିଲେ ଗ୍ରାହକଙ୍କୁ। ଲୁଟେରାମାନେ ଲୁଟ୍ କରି ଫେରୁଥିବା ସମୟରେ ହାବୁଡ଼ରେ ପଡ଼ିଗଲେ 2 ଜଣ ଗ୍ରାହକ। ଗ୍ରାହକଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରି 1,80,000 ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଗ୍ରାହକ। ଘଟଣାସ୍ଥଳରେ ପିସିଆର ପହଞ୍ଚି ସେମାନଙ୍କୁ ହସ୍ପିଟାଲ ନେଇଛି। ଗାଡ଼ି ଶୋରୁମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବାର ସନ୍ଦେହ କରାଯାଉଛି। ପୋଲିସ ଏ ଘଟଣାର ଅନୁସନ୍ଧାନ କରୁଛି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଖବର ଯାହାକି ଆଜି ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଘଟିଛି ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ଯେଉଁ ପୁରୁଣା ଗାଡ଼ିର ଶୋରୁମ୍ ରହିଛି ସେଠାରେ ଲୁଟ୍ କରିଛନ୍ତି ବନ୍ଧୁକ ମୁନରେ ଲୁଟେରା। କେବଳ ସେତିକି ନୁହେଁ, ଯେତେବେଳେ ଫେରୁଥିଲେ ସେତେବେଳେ 2 ଜଣ ଗ୍ରାହକ ସେମାନଙ୍କ ହାବୁଡ଼ରେ ପଡ଼ିଗଲେ, ସେମାନଙ୍କୁ ବି ଛାଡ଼ି ନଥିଲେ, ତାଙ୍କୁ ଆକ୍ରମଣ କଲେ ବନ୍ଧୁକ ମୁନରେ, ଯାହାକି ତାଙ୍କଠାରୁ 1,80,000 ଟଙ୍କା ଲୁଟିଲେ, ତାଙ୍କୁ ମାଡ଼ ମାରି ତାଙ୍କୁ ଖଣ୍ଡିଆ ଖାବରା ମଧ୍ୟ କରିଦେଇଛନ୍ତି, ଯାହାକି ଆପଣ ଚିତ୍ରରେ ବି ଦେଖୁଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଯାହାକି ପୋଲିସ ବର୍ତ୍ତମାନ ସେମାନଙ୍କୁ ବି ପଚରା ଉଚରା କରୁଛି ଯେ ଦୁର୍ବୃତ୍ତମାନେ କେମିତି ଲୁଟ୍ କଲେ, କ'ଣ କଲେ। ତେବେ ଯେଉଁ ଘଟଣା ଘଟିଛି ବର୍ତ୍ତମାନ ସମୟରେ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ, ଏ ରାସ୍ତାରେ ଯଦିଓ ଜନଗହଳିପୂର୍ଣ୍ଣ ରହୁଛି, କିନ୍ତୁ ଲୁଟେରାମାନେ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି। କେତେ ଟଙ୍କା ଶୋରୁମ୍ ଲୁଟ୍ କରିଛନ୍ତି ସେ ତଥ୍ୟ ଯଦିଓ ସାମ୍ନାକୁ ଆସିନି, କିନ୍ତୁ ଲକ୍ଷାଧିକ ଟଙ୍କା ଲୁଟ୍ ହେବାର ସୂଚନା ଆସୁଛି। ତ ସେକେଣ୍ଡ ହ୍ୟାଣ୍ଡ କାରର ଶୋରୁମ୍ ଥିଲା ମହିମା ମୋଟର୍ସ, ଯେଉଁଠାରେ କି ଲୁଟ୍ କରିଛନ୍ତି ଲୁଟେରା। 5 ଜଣ ଆସିଥିଲେ ଦୁଇଟି ବାଇକ୍ରେ, ସେଥିମଧ୍ୟରୁ କିଛି ହେଲମେଟ୍ ପିନ୍ଧିଥିଲେ ଏବଂ ଆଉ 2 ଜଣ ମୁହଁରେ ରୁମାଲ ବାନ୍ଧିଥିଲେ। ତ ଯେମିତି ସେମାନେ ଚିହ୍ନା ନ ପଡ଼ନ୍ତି ବା ସେମାନଙ୍କୁ କେହି ଚିହ୍ନି ନ ପାରନ୍ତୁ, ଏଭଳି ଉପାୟ ଅବଲମ୍ବନ କରିଥିଲେ ଏବଂ ଲୁଟ୍ କରିଥିଲେ ଏଇ ଶୋରୁମ୍ରୁ।
ସେଠି ଠିକ୍ ଆମେ ପଶିଲା ବେଳକୁ ଦେଖୁଛୁ ଯେ 5 ଜଣ ଡକାୟତ ଦୁଇଟା ବାଇକ୍ରେ ବାହାରୁଛନ୍ତି। ଆମେ ରାସ୍ତାରେ ତାଙ୍କୁ ମାନେ ସାମ୍ନାସାମ୍ନି ଭିଡ଼ିଗଲୁ। ଭିଡ଼ିଗଲା ବେଳକୁ ସେମାନେ ଆମକୁ ରିଭଲଭର ଦେଖେଇକି ଛଡ଼ରେ ମାରିକି ପଇସା ବ୍ୟାଗ୍ ଲୁଟିକି ନେଇ ପଳେଇଲେ।
କେତେ ଟଙ୍କା କ'ଣ ଥିଲା?
1,80,000 ଟଙ୍କା ଥିଲା। ଆଉ ମୋର ଯେତେ ସବୁ ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ଯେତେ ସବୁ ଅରିଜିନାଲ କାର୍ଡ଼ ଗୁଡ଼ା ସବୁ ଥିଲା। ମୋବାଇଲ ଦୁଇଟା ଥିଲା।
ତ କେତେବେଳର ଘଟଣା ଏଟା?
ଏଇଟା 4ଟା 10-15ର ଘଟଣା।